ପଶ୍ଚିମାଞ୍ଚଳ କ୍ଷତ୍ରିୟ ପାଇକ ସମାଜର ବାର୍ଷିକ ଉତ୍ସବ ବଡ଼ା ଧୁମଧାମନେ ହେଇଛେ ପାଳନ। ଆଜ ପଞ୍ଚାୟତ ଭବନ କୁରେଶ୍ୱରର ଉଦେନବନଠାନେ ପଶ୍ଚିମାଞ୍ଚଳ କ୍ଷତ୍ରିୟ ସମାଜର ବାର୍ଷିକ ଉତ୍ସବ ଆର୍ ବିଜୟା ଦଶମୀ ବଡ଼ା ଧୁମଧାମନେ ପାଳନ ହେଇଛେ। ଉତ୍ସବ ଥି ନୂଆପଡ଼ା ଆଇନଜୀବୀ ପ୍ରସନ୍ନ ପାଢ଼ୀ ମେନ୍ ଅତିଥି ଭାବେ ଆଇଥିଲେ। ହେନ୍ତା ସମ୍ମାନିତ ଅତିଥି ଭାବେ ଶ୍ରମିକ ସଂଘର ସଭାପତି ଯଦୁମଣି ପାଣିଗ୍ରାହୀ, ସଭାପତି ରାମାନନ୍ଦ ଦଳପତି, ଉପକୁଳପତି ବିଜୟାଲକ୍ଷ୍ମୀ ବରାଳ, ଆଞ୍ଚଳିକ ସଭାପତି ପ୍ରଦୀପ ଦଳପତି, ହରି ସିଂ ଦେଓ, ଦିଲ୍ଲୀପ ଦଳପତି, ସନ୍ତୋଷ କୁମାର ଠାକୁର ମଞ୍ଚାସୀନ ହେଇଥିଲେ। ଇତାରୁ ତାରୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ହେଇଥିଲା। ପାଇକ ବୀରମାନେ ଖଣ୍ଡା ଧରି ସହର ପରିକ୍ରମା କରିଥିଲେ। ଏ ମୌକା ଥି ଚାକିରିନୁ ଅବସର ନେଇଥିବା ଜଣେ ସୈନିକ ଅଧିକାରୀ ସୁଶାନ୍ତ କୁମାର କ୍ଷେତ୍ରୀ ସମ୍ମାନିତ ହେଇଥିଲେ। ଏ ଉତ୍ସବ ଥି ସଭେ ସମାଜର ସବୁ ଭାଇ ବହେନ ମିଶିକରି ଜୋରଦାର ସହଯୋଗ କରିଥିଲେ।